ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ପାଠ ନମ୍ବର 10, ଯେଉଁଟାକି ଅନୁପାତ ଓ ସମାନୁପାତ। ଚାଲନ୍ତୁ ବୁଝିବା, ପ୍ରଶ୍ନମାଳା ମଧ୍ୟ କରିବା, 1ରୁ 9 ପର୍ଯ୍ୟନ୍ତ କରିବା ଏ ଭିଡ଼ିଓରେ ଓ ନେକ୍ସଟ ଭିଡ଼ିଓରେ ଆମେ 10ରୁ 22 ପର୍ଯ୍ୟନ୍ତ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଗୋଟିଏ କନସେପ୍ଟକୁ ବୁଝନ୍ତୁ ବାସ୍। ଚାଲନ୍ତୁ ଫାଷ୍ଟ ବୁଝିବା ଅନୁପାତ। ଅନୁପାତ ମାନେ କ'ଣ? ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାରୁ କେତେ ଗୁଣ କମ୍ ବା କେତେ ଗୁଣ ଅଧିକ, ସେଟାକୁ ଆମେ ଅନୁପାତ କହୁ। ଗୋଟିଏ ଉଦାହରଣ ଦେଉଛି, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ମାନି ନିଅନ୍ତୁ ଆମର ଅଛି କ'ଣ, 20/80 ଅଛି, ଠିକ୍ ଅଛି। ମାନେ ଶୂନକୁ ଶୂନ କଟିଯିବ, ହଁ ନା ନାହିଁ? 2 1 2, 2 ଚଉ 8, ମାନେ ଏଇଟା କେତେ ହେଲା? 1:4। ଆଉ ଏଇ ଯେଉଁ ଚିହ୍ନ ଅଛି ଦୁଇଟି ଗୋଲ ଗୋଲ ମଝିରେ, ଏହାକୁ ଅନୁପାତ କୁହାଯାଏ, ଠିକ୍ ଅଛି। ଏଇ ଯେଉଁ ଏଇଟା ଅଛି, ଏଇ ଯେଉଁ ଚିହ୍ନ, ଏହାକୁ କ'ଣ କୁହାଯାଏ? ଅନୁପାତ କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବୁଝିପାରିବେ। ଏବେ ବୁଝନ୍ତୁ, ଏଇଟା ଯଦି କ'ଣ 1 ଗୁଣ ହେଲେ ଏଇଟା 4 ଗୁଣ କହୁଛି, ବୁଝିପାରିଲେ? ମାନେ ଦେଖନ୍ତୁ, 20 ହେଉଛି 1 ଗୁଣ, 20ର 4 ଗୁଣ କେତେ ହେବ? 80 ହେବ ନା ହେବନି? 20 ଚଉ 80। ଆରାମସେ ବୁଝିପାରିଲେ? ମାନେ ଗୋଟିଏ ଭଗ୍ନାଂଶକୁ ହିଁ ଅନୁପାତ କୁହାଯାଏ। ଯଦି ଭଗ୍ନାଂଶ ବଡ଼ ଅଛି, ତାକୁ କାଟିଦେଲେ ଆମକୁ କ'ଣ ମିଳେ? ଅନୁପାତ ମିଳେ। ବାସ୍ ଏତିକି ବୁଝନ୍ତୁ। ତାପରେ ସମାନୁପାତ ବୁଝନ୍ତୁ। ସମାନୁପାତ କ'ଣ? ଚାଲନ୍ତୁ ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି ସମାନୁପାତ ମାନେ କ'ଣ। ଦେଖନ୍ତୁ, ଏଠି ଦେଇଛି ଗୋଟିଏ 2:3 ଦେଇଛି, 2:3 ଗୋଟିଏ ଦେଇଛି ଓ ଆଉ ଗୋଟିଏ ଦେଇଛି 4:6। ଏଇ ଯେଉଁ 2:3 ଅଛି, ଏହା 4:6 ସାଙ୍ଗରେ ସମାନ, ବୁଝିପାରିଲେ? ମାନେ 2:3 ଯାହା, 4:6 ମଧ୍ୟ ତାହା। ଚାଲନ୍ତୁ ଦେଖିବା। ଏଠି ଗୋଟିଏ ଜିନିଷ, ଆପଣ ସମାନୁପାତ କହିକି କେମିତି ଜାଣିବେ? 2 ସାଙ୍ଗରେ ଯଦି 6, ମାନେ ଏହାର ଫାଷ୍ଟ ଓ ଏହାର ଲାଷ୍ଟକୁ ଯଦି ଯେତେବେଳେ ଗୁଣନ କରିବେ, 6 ଦୁଣେ 12, ତାହା ଏଇ ମଝିର ଦୁଇଟା ସଂଖ୍ୟାକୁ ଗୁଣନ କଲେ ମଧ୍ୟ ତାହା ଯଦି ସମାନ ଦୁଇଟା ହେଲା, ମାନେ ଆପଣ ଜାଣିଯିବେ ସେଟା ହେଉଛି ସମାନୁପାତ। ଜାଣିବେ ନା ଜାଣିବେନି? ତାର ଚିହ୍ନ କ'ଣ ଜାଣିଛନ୍ତି? ଚାରିଟି, ଏମିତି ଚାରିଟି, ବୁଝିପାରିଲେ? ଏଇଟା ହେଉଛି ତାର ଚିହ୍ନ, ଠିକ୍। ଚାଲନ୍ତୁ ଗୋଟିଏ ଗୋଟିଏ ପ୍ରଶ୍ନ, ଆମେ 9ଟି ପ୍ରଶ୍ନ କରିବା, ଠିକ୍ ଅଛି। ଚାଲନ୍ତୁ ଫାଷ୍ଟ ଆମେ ପ୍ରଶ୍ନ ଏଠୁ ଦେଖିପାରୁଥିବେ ଆପଣ, ଆରାମସେ ଦିଶୁଛି। କ'ଣ କହିଛି? ଦୁଇଟି ସଂଖ୍ୟାର ଅନୁପାତ, ଦୁଇଟି ସଂଖ୍ୟା ଅଛି, ତାହାର ଅନୁପାତ କେତେ? 3:8। ଏତିକି ଆପଣ ବୁଝିପାରିଲେ। ଏବଂ ସେ ଦ୍ୱୟର ଅନ୍ତରଫଳ, ଏଇ ଦୁଇଟାକୁ ଯଦି ବିୟୋଗ କରିବା, ଏଇ ଦୁଇଟାକୁ, ଏଟା ଅନୁପାତ ଦେଇଛି, ସଂଖ୍ୟାଟା ଦେଇନି, ବୁଝିପାରିଲେ ନା? ଖାଲି ଏତିକି ଦେଇଛି, ଏଟା 3 ଗୁଣ ଆର୍ ଏଟା 8 ଗୁଣ, ଏତିକି ଦେଇଛି, ଆଉ ବାକି ଦେଇନି। ତ କ'ଣ କହିଛି? ସେ ଦ୍ୱୟର ଅନ୍ତରଫଳ ମାନେ କ'ଣ? 8 ଗୁଣ ବିୟୋଗ 3 ଗୁଣ ଯଦି କରିବା ହେଲେ ଆମର ବାହାରିବ କେତେ? 115। ଏଠି କହିଛି ନା, ସେ ଦ୍ୱୟର ଅନ୍ତରଫଳ 115 ହେଲେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟା କ'ଣ ହେବ? 3 ଗୁଣ ହିଁ ସାନ ସଂଖ୍ୟା ହେବ, ହଁ ନା ନାହିଁ? ତ 8 ଗୁଣରୁ 3 ଗୁଣ ଗଲେ କେତେ ଗୁଣ ହେବ? 5 ଗୁଣ ହେବ। 5 ଗୁଣ is equal to ଯଦି 115 ହେଲା, 1 ଗୁଣ is equal to କେତେ ହେବ? 115 ହରଣ 5 ହେବ। ହେଲେ 5 ଦୁଣେ 10, ଠିକ୍ ଅଛି, 5 ତିଆ 15, ବୁଝିପାରିଲେ ତ? 115 ସାଙ୍ଗରେ 5କୁ ହରଣ କରିବେ। 1 ଗୁଣ ଯଦି 23 ହେଲା, ହେଲେ 3 ଗୁଣ କେତେ ହେବ? ବୁଝିପାରିଲେ ତ? 1 ଗୁଣ ଯଦି ଆମର 23 ହେଲା, 3 ଗୁଣ କେତେ ହେବ? 3 ତିଆ 9, 3 ଦୁଣେ 6, 69 ହେବ ଆମର ରାଇଟ୍ ଆନ୍ସର୍, 1ର 3। ବୁଝିପାରିଲେ ଆରାମସେ? ଚାଲନ୍ତୁ ଏବେ ଦେଖିବା ପ୍ରଶ୍ନ ନମ୍ବର 2 ଦେଖିବା, ଠିକ୍ ଅଛି। କ'ଣ କହିଛି ପ୍ରଶ୍ନ ନମ୍ବର 2 ଯେଉଁଟା ନା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଯଦି ବୁଝିଗଲେ ଆରାମସେ ବୁଝିପାରିବେ ବାକି କୋଶ୍ଚିନ୍ ମାନେ। ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ 7:11, ଠିକ୍ ଅଛି। ଏଟା ଅଛି ଯଦୁ ପାଖରେ ଓ ଏଟା ଅଛି ମାଧବ ପାଖରେ। ଏତିକି ଆରାମସେ ବୁଝିପାରିଲେ। ଦେଖନ୍ତୁ, ଏଟା 7 ଗୁଣ, ବୁଝିପାରିଲେ? ଏଟା ହେଉଛି 7 ଗୁଣ, କାହିଁକି ଅନୁପାତ ଦେଇଛି। ଏଟା ହେଉଛି 11 ଗୁଣ, ଏତିକି ଆପଣ ବୁଝିପାରିଲେ। କହୁଛି ଯଦି ମାଧବ ପାଖରେ 121 ଟଙ୍କା, ମାଧବ ପାଖରେ କେତେ ଅଛି? 121 ଟଙ୍କା, ମାନେ କ'ଣ? 11 ଗୁଣ is equal to ଆମର କେତେ ହେଉଛି? 121 ଟଙ୍କା। ଆରାମସେ ଜାଣିପାରିବେ। ହେଲେ 1 ଗୁଣ is equal to କେତେ ହେବ ଆମର? 11 ଟଙ୍କା ହେବ। 11 ସାଙ୍ଗରେ ହରଣ କରିଦିଅନ୍ତୁ, ହଁ ନା ନାହିଁ? ତେବେ ପଚାରିଛି ଯଦୁ ପାଖରେ କେତେ ଟଙ୍କା ଅଛି? ଯଦୁ ପାଖରେ କେତେ ଟଙ୍କା ଅଛି? ଏହା ପାଖରେ ଯଦି 11 ଗୁଣ 121 ଟଙ୍କା, 1 ଗୁଣ କେତେ ବାହାରିଲା? 11 ବାହାରିଲା। ହେଲେ 7 ଗୁଣ କେତେ ହେବ? 11ର 7 ଗୁଣ 77 ଟଙ୍କା ହେବ। ମାନେ ଯଦୁ ପାଖରେ କେତେ ଅଛି? 77 ଟଙ୍କା ଅଛି। ଆରାମସେ ବୁଝିପାରୁଛନ୍ତି ନା? ଗୋଟିଏ ଗୋଟିଏ କରି ଆପଣ ନିଜେ ଯେତେବେଳେ କରିବେ ନା, ଆରାମସେ ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ବହୁତ ଜଣ କନଫ୍ୟୁଜ୍ ହେବେ। ହଁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଫାଷ୍ଟ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରନ୍ତୁ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 3 ନମ୍ବର ପ୍ରଶ୍ନ କ'ଣ କହିଛି? 2/3 ଓ 4/3ର ଅନୁପାତ କେତେ? ଦେଖନ୍ତୁ, ଆମେ ଯେତେବେଳେ ମଧ୍ୟ ଅନୁପାତ କାଢ଼ୁ, ସେତିକି ବେଳେ ଆମେ କ'ଣ ହରଣ କରୁ, ବୁଝିପାରିଲେ ନା? ତ 2/3 ଓ 4/3ର ଅନୁପାତ ଆମେ କେମିତି କାଢ଼ିବା? 2/3 ହରଣ 4/3 କରିବା, ବୁଝିପାରିଲେ? ତ 2/3 ହରଣ ଅଛି, ଏଟାକୁ କ'ଣ କରିଦେବା? ଗୁଣନ କରିଦେବା। ଗୁଣନ କରିଦେଲେ 4 ବାଇ ଯେଉଁ 3 ଅଛି, ଏଇଟା କ'ଣ ହେଇଯିବ? ଓଲଟିଯିବ, ମାନେ 3/4 ହେଇଯିବ। ଗୁଣନ ଯେହେତୁ ଅଛି, 3 3 କଟିଯିବ। ତାପରେ 2 1 2, 2 ଦୁଣେ 4, ମାନେ କ'ଣ 1:2 ବାହାରିଲା ଆମର ରାଇଟ୍ ଆନ୍ସର୍। 1:2, ଯେଉଁଟାକି 3ର ହେବ 2। ଆରାମସେ ଆପଣ ବୁଝିପାରିବେ। ତାପରେ ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4ରେ ମଧ୍ୟ ବହୁତ ଜଣ କନଫ୍ୟୁଜ୍ ହେବେ, ମୁଁ ଗ୍ୟାରେଣ୍ଟି ଦେଇଦେବି। ଠିକ୍ ଅଛି, ଚାଲନ୍ତୁ। ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80 ଚରୁଥିଲେ, ମାନେ ଦୁଇ ଜଣ ମିଶିକିନା ତାଙ୍କର ଅନୁପାତ କେତେ? 2:3। ମାନେ କ'ଣ? 2 ଗୁଣ ଓ 3 ଗୁଣ, ବୁଝିପାରିଲେ? 2 ଗୁଣ ଓ 3 ଗୁଣ ମିଶିକି କେତେ? 80 ଚରୁଥିଲେ, ହଁ ନା ନାହିଁ? ତ ଯେଉଁ 2 ଗୁଣ ଅଛି, ସେଟା ହେଉଛି ଛେଳି, ହଁ ନା ନାହିଁ? ତାପରେ ଯେଉଁ 3 ଗୁଣ ଅଛି, ସେଟା ହେଉଛି ମେଣ୍ଢା। ଏତିକି ଆପଣ ଜାଣିଲେ। ତ 2 ଗୁଣ ଓ 3 ଗୁଣ ମିଶିଲେ କେତେ ହେବ? 5 ଗୁଣ, ହଁ ନା ନାହିଁ? 5 ଗୁଣ is equal to ଯଦି 80 ଟଙ୍କା ହେଲା, 1 ଗୁଣ is equal to କେତେ ହେବ? 80 ହରଣ 5 ହେଲେ 5 ଏକେ 5, ଠିକ୍ ଅଛି। ତାପରେ 5 ଛକେ 30, ହଁ ନା ନାହିଁ? ତ 1 ଗୁଣ ଯଦି 16 ହେଲା, ତେବେ 2 ଗୁଣ ମଧ୍ୟ ଆମେ ବାହାର କରିପାରିବା ଓ 3 ଗୁଣ ମଧ୍ୟ ବାହାର କରିପାରିବା, ହଁ ନା ନାହିଁ? ତ 16 ଦୁଣେ କେତେ ହେବ? 16 ଦୁଣେ ହେବ 32। 16 ତିଆ କେତେ ହେବ? 48। ତ ଆମର କ'ଣ ଛେଳି ଥିଲେ 32, ମେଣ୍ଢା ଥିଲେ 48। ଚାଲନ୍ତୁ ଦେଖିବା, 32 ଓ 48 କ'ଣ ଅପସନ୍ରେ ଅଛି କି? ଚାଲନ୍ତୁ ଦେଖିବା, ନେକ୍ସଟ ଅଛି। ଦେଖନ୍ତୁ, ଆମର ଆନ୍ସର୍ କେତେ ବାହାରିଥିଲା? 32 ଓ 48, ହଁ ନା ନାହିଁ? ତ 32 ଓ 48 ଅଛି, ତ 4ର କେତେ ହେବ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ ମୁଁ ଟିକେ ବଡ଼ କରିଦିଏ ଏଟାକୁ, ଆରାମସେ ଆପଣ ଦେଖିପାରିବେ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ଜଣାପଡ଼ୁଛି ନା ଆରାମସେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଠି ସବୁଠି ନା ଆପଣ ଯଦି ଇକ୍ୱେସନ୍ ବୁଝିଗଲେ ଆପଣ ବୁଝିଯିବେ। ତାହେଲେ ଚାଲନ୍ତୁ, ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? 5:7, ମାନେ 5:7। ମାନେ ଏଇଟା ହେଉଛି ବାଳକଙ୍କର ସଂଖ୍ୟା, ଏଇଟା ହେଉଛି ବାଳିକାଙ୍କର ସଂଖ୍ୟା। ଆରାମସେ ଜାଣିପାରିବେ ଆରାମସେ। ତାପରେ କ'ଣ କହୁଛି? ବାଳିକା ସଂଖ୍ୟା 35 ଦେଇଦେଇଛି, ମାନେ ଏଇଟା ହେଉଛି ବାଳିକା, ମାନେ 7 ଗୁଣ is equal to 35, ହଁ ନା ନାହିଁ? ଭଲସେ ବୁଝନ୍ତୁ, 7 ଗୁଣ is equal to 35, ଏତିକି ତ ଆରାମସେ ଆପଣ ଜାଣିପାରିବେ। ତ 1 ଗୁଣ is equal to କେତେ ହେଇଯିବ ଆମର? 7 ପଞ୍ଚା 35, ମାନେ 5 ହେବ 1 ଗୁଣ is equal to, କାହିଁକି ନା 35କୁ 7 ସାଙ୍ଗରେ ହରଣ କରିବା। ତ ବାଳିକା ସଂଖ୍ୟା ତ ଆମେ ଜାଣିଛେ 35 ଅଛି, ହଁ ନା ନାହିଁ? ଓ 1 ଗୁଣ କେତେ ଆମର? 5। ମାନେ ଆମର ପିଲା ସଂଖ୍ୟା କେତେ ଅଛନ୍ତି? 5 ଗୁଣ ଅଛନ୍ତି। ତ ପିଲା ସଂଖ୍ୟା ଆମର କେତେ ବାହାରିଯିବ? 25 ବାହାରିଯିବ। ଆରାମସେ ଜାଣିପାରିବେ, ହଁ ନା ନାହିଁ? ପିଲା ସଂଖ୍ୟା କେତେ ବାହାରିଯିବ ଆମର? 25 ବାହାରିଯିବ। ତାପରେ କୋଶ୍ଚିନ୍କୁ ପଢ଼ନ୍ତୁ। ଆଉ 5 ଜଣ ବାଳକ ସେହି ଶ୍ରେଣୀରେ ନାମ ଲେଖାଇଲେ। ଆଉ 5 ଜଣ ନାମ ଲେଖାଇଲେ, 25 ଥିଲେ, 5 ଜଣ ନାମ ଲେଖାଇଲେ କେତେ ହେଇଯିବ? 30 ହେଇଯିବ। ମାନେ ପିଲା ସଂଖ୍ୟା ହେଇଯିବ 30। ତାପରେ ଆମର ଝିଅ ସଂଖ୍ୟା ହେଇଯିବ, ଯେଉଁଟାକି ବାଳିକା ସଂଖ୍ୟା, 35। ସେ କହୁଛି ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ଏବେ ଅନୁପାତ କାଢ଼ିବା 30 ଓ 35ର, ମାନେ 30 ବାଇ 35 ହେବ, ହଁ ନା ନାହିଁ? ତ 5 ଛକେ 30, 5 ସତା 35, 6 ଅନୁପାତ 7। କେତେ? 6 ଅନୁପାତ 7। କାଢ଼ି ଜାଣିବେ ନା ଆରାମସେ? 5ର ହେବ 3 ନମ୍ବର ଆନ୍ସର୍ ରାଇଟ୍। ସେମିତି ଚାଲନ୍ତୁ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ। ଗୋଟିଏ ଅଛି ରାମ ଓ ଆଉ ଗୋଟିଏ ଅଛି କ'ଣ? ଗୋବିନ୍ଦ, ହଁ ନା ନାହିଁ? ମାନେ ରାମ ଓ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ କହିଛି, ମାନେ ରାମ ଆଉ ଗୋବିନ୍ଦ ଏମିତି ଲେଖିପାରିବା ନା ହରଣ କରି, କାହିଁକି ଅନୁପାତ ଦେଇଛି। ତାପରେ କ'ଣ କହିଛି? ହରି ଓ ଶ୍ୟାମ। ଏଇଟା ଅଛି ହରି ଆଉ ଏଇଟା ହେଉଛି ଶ୍ୟାମ, ହଁ ନା ନାହିଁ? ଆରାମସେ ଜାଣିପାରିବେ। ଠିକ୍ ଅଛି, ସାଙ୍ଗେ ସମାନ, ମାନେ ସମାନ କହୁଛି। ରାମ ଓ ଆମର ଯେଉଁ କ'ଣ ଅଛି ଗୋବିନ୍ଦର ଯେଉଁ ଅନୁପାତ ଅଛି, ହରି ଓ ଶ୍ୟାମର ଅନୁପାତ ସାଙ୍ଗରେ ସମାନ। କେତେ ଟଙ୍କା ଅଛି? ଟଙ୍କା ସମାନ ନାହିଁ, ଅନୁପାତ ସମାନ, ବୁଝିପାରିଲେ? ଚାଲନ୍ତୁ ଦେଖିବା କ'ଣ କହିଛି। ତାପରେ ରାମ ପାଖରେ 50 ଟଙ୍କା ଅଛି। ଦେଖନ୍ତୁ, ଏଠି ରାମ ଅଛି, ତ ଆମେ ଉପରେ ଲେଖିଦେବା ରାମ। ରାମ ପାଖରେ ଅଛି 50 ଟଙ୍କା।
ତାପରେ କହିଛି ଶ୍ୟାମ ପାଖରେ ଅଛି 200 ଟଙ୍କା। ଦେଖନ୍ତୁ, ଗୋବିନ୍ଦ ପାଖରେ ଆମକୁ ଜଣା ନାହିଁ ଏବେ ପର୍ଯ୍ୟନ୍ତ, ଠିକ୍ ଅଛି? ତ ସେଟା ପାଇଁ ମୁଁ ଲେଖିନି କ'ଣ ପଚାରିଛି ଦେଖନ୍ତୁ। ତାପରେ କ'ଣ କହିଛି? ଶ୍ୟାମ ପାଖରେ ଅଛି 200, ଏଇଟା ଶ୍ୟାମ, ତ ତଳେ ଲେଖିଦେବା 200 ଟଙ୍କା, ହଁ ନା ନାହିଁ? ତାପରେ ହରି ପାଖରେ ଅଛି 40। ହରି ଦେଖିପାରୁଥିବ ଉପରେ ହରି, ହଁ ନା ନାହିଁ? ତ ତା ପାଖରେ ଅଛି କେତେ? 40, ହଁ ନା ନାହିଁ? ଗୋଟିଏ ଏକା ଦେଇନି ଗୋବିନ୍ଦର, ଆରାମସେ ବାହାର କରିପାରିବା ନା ନାହିଁ? ଗୋବିନ୍ଦ ପାଖରେ କେତେ ଟଙ୍କା? ଇକ୍ୱେସନ୍ ତ ଅଲରେଡ଼ି ବନିଗଲାଣି, ହଁ ନା ନାହିଁ? ଜାଣିପାରିବେ ନା ଜାଣିପାରିବେନି? ଦେଖନ୍ତୁ, ଏଇଟା ଯେଉଁ ହରଣ ଅଛି, ଯଦି ଇଆଡ଼େ ପଳେଇ ଆସିବ କ'ଣ ହେଇଯିବ? ଗୁଣନ ହେଇଯିବ। ଚାଲନ୍ତୁ ଲେଖିଦେବା 50 ଗୁଣନ 200, ହଁ ନା ନାହିଁ? ତାପରେ ଏଇଟା ଯେଉଁ ଉପରେ ଅଛି, ଏଇଟା କ'ଣ ହେଇଯିବ? ତଳେ ପଳେଇଯିବ, ତଳେ 40, ହଁ ନା ନାହିଁ? ଯେଉଁ ଗୋବିନ୍ଦର ଆମମାନଙ୍କୁ ବାହାର କରିବାର ଅଛି, ଠିକ୍ ଅଛି। ଶୂନକୁ ଶୂନ କଟିଯିବ, 4 ପଞ୍ଚା 20, ହଁ ନା ନାହିଁ? 50 ଗୁଣନ 5 କଲେ 5 0 0, 5 ପଞ୍ଚା 25। ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି? 250 ଟଙ୍କା ଅଛି, ହଁ ନା ନାହିଁ? ତ ଗୋବିନ୍ଦ ପାଖରେ କେତେ ଟଙ୍କା ଅଛି ଆମର? 250 ଟଙ୍କା ଅଛି। ଆମର 6ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ବାସ୍ ଆପଣମାନଙ୍କୁ ଇକ୍ୱେସନ୍ ବନେଇବାର ଅଛି, ଆଉ କିଛି ନାହିଁ, ଠିକ୍। ଦେଖନ୍ତୁ, ଏବେ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଅଛି? ଶୋଭା ଓ ପ୍ରଭାର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? 3:2। ମାନେ ଶୋଭାର ଯଦି 3 ଗୁଣ ହେଲେ ଏଇଟା ହେଉଛି 2 ଗୁଣ, ଏତିକି ଆପଣ ଜାଣିପାରିଲେ। ତାପରେ କହୁଛି ଶୋଭା 3 ଘଣ୍ଟାରେ 27 କିଲୋମିଟର ଯାଏ ବାଟ ଗଲେ 2 ଘଣ୍ଟାରେ ଆମର ଯେଉଁ ପ୍ରଭା ଅଛି ସେ 2 ଘଣ୍ଟାରେ କେତେ କିଲୋମିଟର ଯିବ କହୁଛି। ଇଏ 3 ଘଣ୍ଟାରେ 27 କିଲୋମିଟର ଯାଉଛି, ଇଏ ଯେଉଁ ଶୋଭା ଅଛି, ହଁ ନା ନାହିଁ? 3 ଘଣ୍ଟାରେ ଯଦି 27 କିଲୋମିଟର ଯାଉଛି, 1 ଘଣ୍ଟାରେ କେତେ ହେବ? 27 ହରଣ 3 ମାନେ 3 ନୂଆ, 1 ଘଣ୍ଟାରେ 9 କିଲୋମିଟର ଯିବ, ହଁ ନା ନାହିଁ? ତେବେ ଏଇ ଯେଉଁ 9 କିଲୋମିଟର ବାହାରିଲା, ଏଇଟା କ'ଣ କେତେ ଗୁଣ ବାହାରିଛି ଏଠି? ଯେଉଁ 3x, 3 ଗୁଣ, ହଁ ନା ନାହିଁ? ତ 3 ଗୁଣକୁ କେତେ ଯାଉଛି ଆମର? 9 କିଲୋମିଟର, ହଁ ନା ନାହିଁ? ଆରାମସେ ବୁଝିପାରିବେ। 3 ଗୁଣକୁ ଯଦି 9 କିଲୋମିଟର ଯାଉଛି ହେଲେ 1 ଗୁଣକୁ କେତେ ଯିବ? ହରଣ ହେଇଯିବ। 1 ଗୁଣକୁ କେତେ ହେବ? 3 କିଲୋମିଟର ହେବ। ବୁଝିପାରିଲେ ନା? ତ 1 ଗୁଣକୁ ଯଦି ଇଏ 3 କିଲୋମିଟର ଯାଉଛି ହେଲେ ଆମର ଯେଉଁ ପ୍ରଭା ଅଛି ସେ କେତେ? 2 ଗୁଣ ନା, ସେଟା 2 ଗୁଣ ଅଛି। ତ 2 ତିଆ କେତେ ହେବ ଆମର? 6 କିଲୋମିଟର ହେବ। 6 କିଲୋମିଟର କ'ଣ ବାହାରିଲା? 1 ଘଣ୍ଟାକୁ ବାହାରିଛି 6 କିଲୋମିଟର, ହଁ ନା ନାହିଁ? କାହିଁକିନା ଆମେ 1 ଘଣ୍ଟାକୁ 9 କିଲୋମିଟର ବାହାର କରିଛେ। ତ 1 ଘଣ୍ଟାକୁ ଯଦି 6 କିଲୋମିଟର ଯାଉଛି ପ୍ରଭା, ତ 2 ଘଣ୍ଟାକୁ କେତେ ଯିବ? 6 ଦୁଣେ 12 ହେବ। କେତେ ହେବ ଆମର? 12 କିଲୋମିଟର ହେବ। ଆରାମସେ ଆପଣ ବୁଝିପାରିବେ, ଡାଉଟ୍ ହେବାର କିଛି ନାହିଁ, ବେଷ୍ଟ ହିସାବରେ। ତାପରେ 8 ନମ୍ବର ପ୍ରଶ୍ନ ଦେଖନ୍ତୁ। 8 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ। ଏକ ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଓ ଛାତ୍ର ସଂଖ୍ୟାର ଅନୁପାତ। ଦେଖନ୍ତୁ, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଯଦି 8 ଗୁଣ ହେଲେ ଆମର ଛାତ୍ର ସଂଖ୍ୟା କେତେ ହେବେ? 5 ଗୁଣ। ଭଲସେ ହେଲେ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ଦେଖନ୍ତୁ, ମୋଟ ଦେଇଛି ଓ ଛାତ୍ର ସଂଖ୍ୟାର ଅନୁପାତ ଦେଇଛି। ଏଠି ପଚାରିଛି କ'ଣ? ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ କେତେ? ଦେଖନ୍ତୁ, ମୋଟ ଦେଇଛି ଆମମାନଙ୍କୁ 8 ଗୁଣ, ଛାତ୍ର ସଂଖ୍ୟା କେତେ ଦେଇଛି? 5 ଗୁଣ, ମାନେ ଏଇଟା ଅନୁପାତ ଦେଇଛି। ହେଲେ ଛାତ୍ର ସଂଖ୍ୟା କେତେ ଓ ଛାତ୍ରୀ ସଂଖ୍ୟା କେତେ ସେଟା ପଚାରିଛି। ଚାଲନ୍ତୁ ବାହାର କରିବା। ଦେଖନ୍ତୁ, ଆମର ମୋଟ ଦେଇଛି, ମୋଟରୁ ଯଦି ଛାତ୍ର ସଂଖ୍ୟା ବାହାର କରିଦେଲେ ଛାତ୍ରୀ ସଂଖ୍ୟା ବାହାରିଯିବ, ହଁ ନା ନାହିଁ? ଏଇଟା ମୋଟ 8 ଗୁଣ, ଏଇଟା ହେଉଛି ଛାତ୍ର ସଂଖ୍ୟା। ତ ମୋଟରୁ ଛାତ୍ର ସଂଖ୍ୟା ବିୟୋଗ କଲେ ଛାତ୍ରୀ ସଂଖ୍ୟା ବାହାରିବ ନା ବାହାରିବନି? ଆରାମସେ ବାହାରିବ। ତ 8 ବିୟୋଗ 8 ଗୁଣ ଯଦି 5 ଗୁଣ କରିଦେବା, 8ରୁ 5 ଗଲେ କେତେ ହେବ? 3 ଗୁଣ, ହଁ ନା ନାହିଁ? 3 ଗୁଣ ମାନେ 5 ଗୁଣ ପିଲା ଅଛନ୍ତି ଓ 3 ଗୁଣ ଝିଅ ଅଛନ୍ତି। ସରିଲା, 5:3 ସରିଲା, ଆମର ଆନ୍ସର୍ ହିଁ ବାହାରିଲା, ଆଉ କିଛି ନାହିଁ। 5 ଗୁଣ 3 ଗୁଣ ମିଶିଲେ 8 ଗୁଣ, 8 ଗୁଣ ଟୋଟାଲ୍ ଦେଇଛି, ହଁ ନା ନାହିଁ? 8 ନମ୍ବର ପ୍ରଶ୍ନର 3 ନମ୍ବର ହେବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର ପ୍ରଶ୍ନ ଦେଖିନେବା। 9 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ଓ ବିଦ୍ୟାର୍ଥୀ ସଂଖ୍ୟା। ଦେଖନ୍ତୁ, ଶିକ୍ଷକ ସଂଖ୍ୟା ଯଦି ଶିକ୍ଷକ ଯଦି 2 ଗୁଣ ହେଲେ ଆମର ବିଦ୍ୟାର୍ଥୀ କେତେ? 31 ଗୁଣ ହେବେ। ବୁଝିପାରିଲେ? ଏଠି ଗୁଣ କେତେ ଗୁଣ ସେଟା ଆମେ ଜାଣିବାର ଅଛି, ଅନୁପାତ, ହଁ ନା? ସେ ବିଦ୍ୟାଳୟ 28 ଜଣ ଶିକ୍ଷକ, 28 ଜଣ ଶିକ୍ଷକ ମାନେ କ'ଣ? 2 ଗୁଣକୁ 28 ଜଣ ହେଲେ 1 ଗୁଣକୁ କେତେ ହେବ ଆମର? 1 ଗୁଣକୁ 14 ହେବ, ହଁ ନା ନାହିଁ? ତେବେ ସେ ପଚାରିଛି ବିଦ୍ୟାର୍ଥୀ ସଂଖ୍ୟା କେତେ। 1 ଗୁଣକୁ ଯଦି 14 ହେଲେ 31 ଗୁଣକୁ କେତେ ହେବ? 31 ଗୁଣନ 14, ହଁ ନା ନାହିଁ? 4 1 4, 4 ତିଆ 12, 1 1 1, 1 ତିଆ 3, 4 2 1 3, 3 1 4, 434 ହେବ ରାଇଟ୍ ଆନ୍ସର୍। 9ର କେତେ ହେବ? 4 ହେବ। ଆରାମସେ ଆପଣ ଧୀରେ ଧୀରେ ସଲ୍ଭ କରନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ବାସ୍, thank you, thank you all.